ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କାର୍ଯ୍ୟକ୍ରମର ଆରମ୍ଭରୁ ମୁଁ ଚାହିଁବି ଆପଣଙ୍କୁ ଗୋଟିଏ ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ମେଡ଼ିଟେଟ୍ କରିବା ପାଇଁ ବା ଆପଣଙ୍କର ଧ୍ୟାନ ମୁଦ୍ରା ଦେଖିବା ପାଇଁ। ଏବେ ରେଡ଼ି ହେଇଯାଆନ୍ତୁ ହିଲ୍ ହେବା ପାଇଁ। ଆଖି ବନ୍ଦ କରି ନିଅନ୍ତୁ। ମୁଁ ଆପଣଙ୍କ ପାଇଁ ସଦ୍ଗୁରୁଙ୍କ ପାଖରେ ପ୍ରେ କରୁଛି। ଆପଣ ସେ ପ୍ରେର ଫଳଟାକୁ ନିଜ ଭିତରେ ଆତ୍ମସାତ କରନ୍ତୁ ବା ଗ୍ରହଣ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଫ୍ରେଣ୍ଡ, ଆପଣଙ୍କର ପୁଅ ଝିଅ, ଆପଣଙ୍କର ଫ୍ୟାମିଲିର ଅଦର ମେମ୍ବର୍ସମାନଙ୍କୁ ବି ନେବା ପାଇଁ, ତ ସେମାନଙ୍କୁ ମଧ୍ୟ ଏ ଭିଡ଼ିଓକୁ ସେୟାର କରନ୍ତୁ। ପ୍ରତ୍ୟେକ ଦିନ ମୁଁ କରୁଥିବା ମେଡ଼ିଟେସନ୍, ପୂଜା, ସାଧନାର ଫଳ ଆପଣମାନଙ୍କ ଉଦ୍ଦେଶ୍ୟରେ ହେଉ, ଆପଣମାନେ ହିଲ୍ ହୁଅନ୍ତୁ। ବଡ଼ିର କେଉଁ ଜାଗାରେ ପେନ୍ ଅଛି, କୌଣସି କଥାକୁ ନେଇ ଆପଣ ଟେନସନ୍ ଅଛନ୍ତି, ଆପଣଙ୍କୁ କେହି ହଇରାଣ କରୁଛି, ରିଲେସନସିପ୍ରେ କିଛି ଗଡ଼ବଡ଼ ଅଛି, ତ ତାକୁ ଆପଣ ଥିଙ୍କ କରନ୍ତୁ ପଜିଟିଭଲି। ଯେମିତି ମୋ ପେନ୍ ଭଲ ହେଇଯାଉଛି, ମୋ ସେଇ ଲୋକ ସହିତ ରିଲେସନ୍ ଠିକ୍ ହେଇଯାଉଛି। କିଛି ମନି ମ୍ୟାଟରକୁ ନେଇ ପ୍ରୋବ୍ଲେମ୍ ଅଛି, ତ ତାକୁ ନେଇକି ଗୋଟେ ଗୁଡ୍ ଥିଙ୍କ ଆଣନ୍ତୁ ଯେ ମୋର ଫିନାନ୍ସିଆଲ ପ୍ରୋବ୍ଲେମ୍ ଠିକ୍ ହେଇଯାଇଛି। ଏବେ ରେଡ଼ି ହେଇଯାଆନ୍ତୁ। ଯିଏ ଯେଉଁଠି ବସିଛନ୍ତି, ଆପଣ ସୁଖାସନରେ, ପଦ୍ମାସନରେ, ଯେଉଁ ଆସନରେ ବି ବସିଯାଆନ୍ତୁ ଏବଂ ଯେଉଁ ସାଉଣ୍ଡ ମୁଁ ପ୍ଲେ କରୁଛି, ତା ସହିତ ଯେଉଁ ଓମ୍ର ଉଚ୍ଚାରଣ କରୁଛି, ତାକୁ କନସେନ୍ଟ୍ରେଟଲି ଶୁଣନ୍ତୁ ଏବଂ ଆପଣ ପାଟିରେ ଲାଉଡ଼ଲି ଶୁଭିବା ଭଳି ହଉ, ତାହେଲେ ଅନ୍ତର୍ନିହିତ ଭିତରେ ଓମ୍ର ଉଚ୍ଚାରଣ କରନ୍ତୁ ଏବଂ ନିଜ ନିଜର କଷ୍ଟ ଯାହା ବି ଅଛି ତାକୁ ପଜିଟିଭଲି ଫିଲ୍ କରନ୍ତୁ, ଯେମିତି ଆପଣ ତା ଦେହରୁ ମୁକ୍ତି ପାଇଯାଇଛନ୍ତି। ଏବେ ରେଡ଼ି ହେଇଯାଆନ୍ତୁ। ଏବେ ଷ୍ଟାର୍ଟ କରିବା।
ଓ
ଏବେ ଆଖି ଖୋଲି ଦିଅନ୍ତୁ ଏବଂ ଫିଲ୍ କରନ୍ତୁ, ଆପଣ ନିଶ୍ଚୟ ସଦ୍ଗୁରୁଙ୍କର ଆଶୀର୍ବାଦରୁ ଠିକ୍ ହେଇସାରିଥିବେ। ଏବେ ଆଜିର ଦିବ୍ୟ ଚିନ୍ତନ। ଆମ ଶବ୍ଦ ଆମ ପାଇଁ ଭାରି ଜରୁରୀ ଥାଏ। ଆମେ କେତେବେଳେ କାହାକୁ କ'ଣ କହୁଛେ, ସେ ଶବ୍ଦ ଭାରି ଗୁରୁତ୍ୱପୂର୍ଣ୍ଣ ଥାଏ ଆମ ପାଇଁ। ସେଇଥିପାଇଁ କୁହାଯାଏ ଯେ ଜ୍ଞାନୀ ଗୁଣୀ ବ୍ୟକ୍ତି କମ୍ କୁହନ୍ତି, ଧୀରେ କୁହନ୍ତି ଏବଂ ତାଙ୍କ ଶବ୍ଦର ଭ୍ୟାଲ୍ୟୁ ବା ମୂଲ୍ୟ ଅନ୍ୟମାନଙ୍କ ପାଖରେ ସୁନ୍ଦର ଭାବରେ ପହଞ୍ଚେ। ଥରେ ଗୋଟେ ରାଜ୍ୟରେ ଦଙ୍ଗା ହେଲା। ରାଜା ଆଦେଶ ଦେଲେ, ଯିଏ ଦଙ୍ଗା କରୁଛନ୍ତି ତାର ମାଲିକକୁ ବାନ୍ଧି ନେଇ ଆସ ବା ତାଙ୍କର ନେତାକୁ ବାନ୍ଧି ନେଇ ଆସ। ଦଙ୍ଗା କରୁଥିବା ନେତାଟିକୁ ବାନ୍ଧିକିରି ନେଇ ଅଣାଗଲା, ରାଜାଙ୍କ ସମ୍ମୁଖରେ ଛିଡ଼ା କରାଗଲା। ରାଜା ତାକୁ ନିର୍ନିମେଷ ନେତ୍ରରେ ଅନେଇଲେ। ତୋ ଯୋଗୁଁ ମୋ ରାଜ୍ୟରେ ହଜାର ହଜାର ଲୋକ ମରିଗଲେ ଏବଂ ସେଣ୍ଟେନ୍ସ ଟୁ ଡେଥ୍, ମୃତ୍ୟୁଦଣ୍ଡାଦେଶ କଲେ।
ସିପାହୀମାନେ ନେଇଗଲେ ନିର୍ଜନ ସ୍ଥାନକୁ, ଯେଉଁଠି ହ୍ୟାଙ୍ଗିଂ କରାଯାଏ। ଲୋକଟିକୁ ଝୁଲେଇ ଦେଲେ ଦଉଡ଼ିରେ। କିନ୍ତୁ ଲୋକଟିର ଭାଗ୍ୟ ଟାଣ, ସେ ଦଉଡ଼ିର ଫନ୍ଦା ଛିଡ଼ିଗଲା, ଲୋକଟି ତଳେ ପଡ଼ିଗଲା। ନିୟମ ଅନୁସାରେ ଥରେ ଦଉଡ଼ିର ଫନ୍ଦା ଛିଡ଼ିଗଲେ ଦ୍ୱିତୀୟ ଥର ଆଉ ତାକୁ ବାନ୍ଧି ଦିଆଯାଏନି, ତାକୁ ରାଜକ୍ଷମା ଦିଆଯାଏ। ଏବଂ ତାକୁ ସିପାହୀମାନେ ଛାଡ଼ିଦେଲେ। ସିପାହୀମାନେ ଆସି ସମାନ କଥା ରାଜାଙ୍କ ଆଗରେ କୁହନ୍ତେ, ରାଜାଙ୍କ ପାଖରେ ଥିବା ମନ୍ତ୍ରୀ କହିଲେ, ସେ ଲୋକଟି ଯେତେବେଳେ ତଳେ ପଡ଼ିଗଲା ସେ ତମମାନଙ୍କୁ କ'ଣ କହିଲା? ନା, ସେ କହିଲା, ରାଜା ଗୋଟେ ଦଉଡ଼ିଟିଏ ଠିକ୍ରେ ତିଆରି କରିପାରୁନି, ରାଜ୍ୟ କ'ଣ ଚଳେଇବ? ମନ୍ତ୍ରୀ କହିଲେ, ଏଇଟା ହିଁ ତାର ଭୁଲ। ରାଜାଙ୍କୁ ଆକ୍ଷେପ କରିଛି, ରାଜାଙ୍କର ମାନହାନି କରିଛି, ତାକୁ ଧରି ଆଣ ଆଉ ପୁଣି ଥରେ ମୃତ୍ୟୁଦଣ୍ଡ ଦିଆଯାଉ। ଏବଂ ତାକୁ ମୃତ୍ୟୁଦଣ୍ଡ ଦିଆଗଲା। ଯଦି ସେ ଲୋକଟି ସେତିକି ବେଳେ ନ କହିଥାନ୍ତା, ହୁଏତ ସେ ପାର ପାଇଯାଇଥାନ୍ତା। ସବୁଦିନ ଆପଣ କେତେ ଶବ୍ଦ କମ୍ କହୁଛନ୍ତି, କେତେ ଅନାବଶ୍ୟକ ଶବ୍ଦମାନଙ୍କୁ ନ କହି ଚୁପ୍ ରହୁଛନ୍ତି, ତାର ଅଭ୍ୟାସ କରନ୍ତୁ। ଦେଖିବେ ଆପଣଙ୍କ ଶବ୍ଦମାନେ ଆପଣଙ୍କର ହେବା ଆରମ୍ଭ କରିବେ। ସମାଜରେ, ମିତ୍ରଙ୍କ ଗହଣରେ, ପରିବାରରେ ଆପଣଙ୍କର ଭ୍ୟାଲ୍ୟୁ ବା ମୂଲ୍ୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିବ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକାର ପର୍ବ। ଆଜି 22 ଜାନୁଆରୀ 2024 ସୋମବାର, ମକର ଅଷ୍ଟମ ଦିନ, ଶୁକ୍ଳପକ୍ଷ ଦ୍ୱାଦଶୀ, ମୃଗଶିରା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ବୃଷ ରାଶିରେ। ଆଜି ଯୋଗିନୀଙ୍କର ବାସ ନୈଋତ୍ୟ କୋଣରେ 22/1/2024 7:58 ପର୍ଯ୍ୟନ୍ତ। ତାପରେ ଯୋଗିନୀ ଦକ୍ଷିଣ ଦିଗକୁ ଯିବେ। ବିଛା ରାଶି ପାଇଁ ଘାତ ଚନ୍ଦ୍ର, ମିଥୁନ ରାଶି ପାଇଁ ଘାତ ବାର, ତୁଳା ମକର ରାଶି ପାଇଁ ଘାତ ତିଥି। ରାହୁକାଳ 7:47ରୁ 9:11, ଗୁଳିକା କାଳ 1:21ରୁ 2:44, ଯମଗଣ୍ଡ 10:34ରୁ 11:57। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ ମୃଗଶିରା। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ, ଚନ୍ଦ୍ରମାଙ୍କ ସ୍ଥିତି ଆଧାରରେ ଏବଂ ଟାରୋଟ୍ କାର୍ଡ଼ର ନିର୍ଦ୍ଦେଶରେ। ମେଷ ରାଶି, Nine of Wands, Nine of Pentacles, the Hierophant। ଶୁଭଙ୍କ ନ ନିଅନ୍ତୁ, ଶୁଭ ରଙ୍ଗ କଫି କଲର୍ ନିଅନ୍ତୁ। ମେଷରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ। ସମ୍ପର୍କମାନଙ୍କ ପାଖରେ ପାଇ ଭାରି ଖୁସି ହେବେ। ଆପଣା ଆପଣେ ଅନ୍ୟମାନଙ୍କର ଆପଣଙ୍କୁ ଅଭିଭୂତ କରିବ। ଆପଣଙ୍କ ଇଚ୍ଛାକୁ ଅନ୍ୟମାନେ ସମ୍ମାନ ଦେବେ। ଆଜିର ଦିନଟି ଆପଣଙ୍କ ପାଇଁ ଆର୍ଥିକ ଦିଗ ଦୃଷ୍ଟିରୁ, ମାନସିକ ଦିଗ ଦୃଷ୍ଟିରୁ ବହୁତ ବେଶୀ ଲାଭଦାୟକ ରହିବ। ଆପଣଙ୍କ କର୍ମକୁ ସଫଳତା ହେବା ଦେଖି ଆପଣ ଖୁସି ହେବେ। ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ସହଯୋଗ ପ୍ରଦାନ ବି କରିପାରନ୍ତି। ମାନ ସମ୍ମାନର ଦିନଟିଏ, ସୁସ୍ଥ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଦିନଟି ଅତିବାହିତ ଆପଣ ନିହାତି କରିବେ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ପ୍ରତିକାର, ଆପଣଙ୍କୁ ଆଜି ହନୁମାନଜୀଙ୍କୁ ତୁଳସୀ ଅର୍ପଣ କରିବାର ଅଛି। ବୃଷ ରାଶି, Two of Swords, the World, the Sun। ଶୁଭଙ୍କ 2, ଶୁଭ ରଙ୍ଗ ହଳଦିଆ। ଲାଇଫର, ଜୀବନର ପୂର୍ଣ୍ଣତା, ଗୋଟେ ପୂର୍ଣ୍ଣ ମାନସିକତା ନେଇ ଜୀବନ ଆଗକୁ ଯିବ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ଖୁସି ଦେବ, ଆନନ୍ଦ ଦେବ। ଆଜି ଭ୍ରମଣ ସୁଖ ଆପଣଙ୍କୁ ଭରପୁର ମିଳିବ। ନିଜ ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ଗହଣରେ ଆଧ୍ୟାତ୍ମିକତାର ଆସରଟିଏ ଜନ୍ମିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍, ଶୁଭ ସମ୍ବାଦର ଦିନ ରହିବ। କର୍ମର ଦ୍ୱିତକ ହେବ ଆଜିର ଦିନ। ଆଜିର ଦିନଟି ଦୂରଯାତ୍ରା ସମ୍ଭବ କରିପାରେ। ମାନ ସମ୍ମାନର ଏକ ଅପୂର୍ବ ଦିନଟିଏ। ସୁଖଦ ପାରିବାରିକ ଜୀବନ, ସୁଖ ଦାମ୍ପତ୍ୟ ଜୀବନ, ସୁଖ ସୌଭାଗ୍ୟର ଚୌହଦିର ଅର୍ଥପ୍ରାପ୍ତି, ସୁସ୍ୱାସ୍ଥ୍ୟ। ପ୍ରତିକାର, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Ace of Swords, Nine of Cups, Four of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଗୋଟେ ଆନନ୍ଦଦାୟକ ଦିନ ଆପଣଙ୍କ ପାଇଁ। ସୁଖ ସୌହାର୍ଦ୍ଦ୍ୟର ଏକ ସୁନ୍ଦର ବାତାବରଣ, କମ୍ପ୍ଲିଟନେସ୍, ଯାହା ଆବଶ୍ୟକ ସବୁକିଛି ମୋ ପାଖରେ ଅଛି, ଯାହା ମୋତେ ଦରକାର ସବୁକିଛି ଈଶ୍ୱର ମୋତେ ଦେଇଛନ୍ତି। ଏ ଦିବ୍ୟ ଭାବନା ଆପଣଙ୍କ ମନରେ ଆସିବ। ପ୍ରତିଟି ମଣିଷ ମୋ ସହିତ ମିଶିବା ଈଶ୍ୱରଙ୍କର ବ୍ଲେସିଂ।
ବିଶେଷ ଭାବରେ ଦିବ୍ୟ ଦାମ୍ପତ୍ୟ, ଦିବ୍ୟ ପ୍ରେମ ପ୍ରଣୟର କଥା କୁହାଯାଇପାରେ, ଦିବ୍ୟ ବନ୍ଧୁତ୍ୱର କଥା କୁହାଯାଇପାରେ। ସ୍ୱାସ୍ଥ୍ୟ ଭଲ ରହିବ, ମନ ଭଲ ରହିବ, କର୍ମଜୀବନ ଭଲ ରହିବ, ଇନକମ୍ ବି ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ କିନ୍ତୁ ସ୍ୱପ୍ନ ଭିଳାସୀ ରହିବ। ଅତଃ ଏଂ ବୀଜ ମନ୍ତ୍ର 108 ଥର ଜପ କରିନିଅନ୍ତୁ। କର୍କଟ ରାଶି, The Empress, Strength, Five of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଅସମ୍ଭବ କାମକୁ ସମ୍ଭବ କରିବେ। ଯେଉଁଠି ସମସ୍ତେ ହାର ମାନି ଯାଉଛନ୍ତି, ଆପଣ ସେଇଠି ନିଜକୁ ପ୍ରୁଭ୍ କରି ଦେଖେଇବେ। ଆଜିର ଦିନରେ ଅନେକ ଅସଜଡ଼ା କାମକୁ ସଜାଡ଼ି ଦେଇ ସମ୍ମାନ ଅର୍ଜନ କରିବେ। ଆପଣଙ୍କ ସାହସିକତାର ସରାହନା କରିବେ ଅନ୍ୟମାନେ। ଆପଣଙ୍କୁ ଗୁଡ୍ ଜବ୍, ଗୁଡ୍ ଜବ୍ କହି ଅନ୍ୟମାନେ ପ୍ରଶଂସା କରିବେ। ଆଜି ବହୁତ ବଡ଼ କାମ ଆପଣଙ୍କ ଦ୍ୱାରା ସାଧିତ ହେବ। ଆପଣ ଅନ୍ୟମାନଙ୍କର ପ୍ରଶଂସା ସାଉଁଟିବେ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସୁଖ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଲକ୍ଷ୍ୟକୁ ହାସଲ କରିବାର ଦିନ ରହିବ, କିନ୍ତୁ ଓଭର କନଫିଡେଣ୍ଟ ହେବେନି, ହେଲ୍ଥର କେୟାର ନେବେ। ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରନ୍ତୁ। ସିଂହ ରାଶି, Temperance, Three of Cups, Six of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଡେ ଅଫ୍ ସେଲିବ୍ରେସନ୍ କୁହାଯାଇପାରେ। ଆଜିର ଦିନରେ ଆପଣଙ୍କର ଅନେକ ଦିନର ଭେଟ ହୋଇନଥିବା ଅନ୍ତରଙ୍ଗ ବନ୍ଧୁମାନଙ୍କ ସହିତ ଦିନଟି କାଟିବାର ସୁଯୋଗ ମିଳିପାରେ। ପାଖରେ ଥିବା ବନ୍ଧୁ, ଦୂରସ୍ଥ ବନ୍ଧୁ ପାଖକୁ ଆସିବା, ଆପଣାର ମଣିଷମାନଙ୍କ ସହିତ ସମୟ କାଟିବା, ମନ ଲାଖି ଭୋଜନ ଗ୍ରହଣ କରିବା, ମନ ଲାଖି ଜାଗାକୁ ବୁଲିବାକୁ ଯିବା, ଜଞ୍ଜାଳ ଭିତରୁ ବାହାରି ଆସି ଜୀବନକୁ ଉପଭୋଗ କରିବା, ଏମିତି ଗୋଟିଏ ଦିବ୍ୟ ଦିନଟି ଈଶ୍ୱରଙ୍କ କୃପାରୁ ଆଜିର ଦିନରେ ଆପଣ ପାଇବେ। ସାମାଜିକ ସମ୍ପର୍କ ଭଲ ରହିବ। ଆର୍ଥିକ ଦିଗକୁ ନେଇକି ସଚେତନତା ଆବଶ୍ୟକୀୟ। ଇନକମ୍ ଯେତିକି, ଖର୍ଚ୍ଚ ସେତିକି କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟର ସଦୁପଯୋଗ କରିବାର ଆବଶ୍ୟକତା ଅଛି। ଦାମ୍ପତ୍ୟ ସୁଖ ମିଳିବ। ପ୍ରତିକାର, ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳର ଅର୍ଘ୍ୟ ଦିଅନ୍ତୁ। କନ୍ୟା ରାଶି, The Magician, Seven of Wands, Seven of Cups। ଶୁଭଙ୍କ 7, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ସାହସୀ ହେବେ। କାମର ବୋଝ ଆପଣଙ୍କୁ ମୁଣ୍ଡେଇକିରି ଯିବାକୁ ପଡ଼ିବ। ପୁରା ଦିନର ପ୍ରତିଟି ସମୟ ଆପଣଙ୍କୁ କର୍ମମୟ ହେବାକୁ ପଡ଼ିବ। କର୍ମରେ କନସେନ୍ଟ୍ରେଟ୍ ରଖିବାକୁ ପଡ଼ିବ। ଆଜିର ଦିନଟି ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ, ଆର୍ଥିକ ସୁଖ ଦେଇପାରେ। ମାନ ସମ୍ମାନର ଏକ ଅପୂର୍ବ ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁଯୋଗ ମିଳିବ ଆପଣଙ୍କ ପାଖରେ। ଦୂରଯାତ୍ରା ସମ୍ଭବ ହେଇପାରେ। କିଛି ମଣିଷଙ୍କର ଭଲ ପାଇବା ସାଉଁଟିବେ। ଆଜିର ଦିନ ସୌଭାଗ୍ୟଦାୟକ ଦିନଟିଏ ରହିବ ଆପଣଙ୍କ ପାଇଁ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ତୁଳା ରାଶି, ଜଜମେଣ୍ଟ, ଟେମ୍ପରାନ୍ସ, ଜଷ୍ଟିସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ କାହା ସହିତ ଏକୀଭୂତ ହେବାକୁ ଇଚ୍ଛା ହେବ, ଏକାକାର ହେବାକୁ ଇଚ୍ଛା ହେବ, କାହା ସହିତ ମନ ମିଶିପାରେ, କାହା ସହିତ ଜୀବନ ବାନ୍ଧି ହେବାକୁ ଚେଷ୍ଟା କରିପାରେ। ଗୋଟେ ନୂଆ ସମ୍ପର୍କର ସୂତ୍ରଟିଏ ଆପଣଙ୍କ ପାଖରେ ଆସି ପହଞ୍ଚିବ, ଯେଉଁ ସୂତ୍ରକୁ ଆପଣ ହୃଦୟରେ ବାନ୍ଧିବାକୁ ଚେଷ୍ଟା କରିବେ। ଆଜିର ଦିନ ଇଚ୍ଛାମୟଙ୍କ ଇଚ୍ଛାକୁ ଚରିତାର୍ଥ କରିବାର ଏକ ଅପୂର୍ବ ସୁଯୋଗ ବୋଲି କୁହାଯାଇପାରେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, ମାନସିକ ସୁଖ ଦେବ, କର୍ମ ସୁଖ ଦେବ। ମୁଁ ନୁହେଁ, ଆମେ ଭଲରେ ରହିବା, ସମସ୍ତେ ଭଲରେ ରୁହନ୍ତୁ, ଏ ଭାବନା ଆପଣଙ୍କୁ କଳାଗ୍ରତ କରିବ। ଦିବ୍ୟ ପାରିବାରିକ ଜୀବନ, ଭଲ ମାନସିକତା, ଭଲ ସମ୍ପର୍କ, ଭଲ ଖାଦ୍ୟ, ଭଲ ଜାଗାକୁ ବୁଲିବାକୁ ଯିବା। ପ୍ରତିକାର, ଦହି କିଛି ମିଶାଇ ଦିଅନ୍ତୁ ଗାଧୁଆ ପାଣିରେ ଆଜି। ବିଛା ରାଶି, The Lovers, Two of Wands, the Sun। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ ବିଛା ରାଶିର ବ୍ୟକ୍ତିମାନେ କାହାର ଡୋମିନେସନରେ କାମ କରିବାକୁ ପଡ଼ିପାରେ। କୌଣସି କନଫ୍ଲିକ୍ଟ ଭିତରେ ଆପଣଙ୍କୁ କେହି ଫସେଇବାକୁ ଚେଷ୍ଟା କରିପାରେ। ଆଜିର ଦିନରେ କୌଣସି କନଫ୍ଲିକ୍ଟ ଭିତରେ ପଶନ୍ତୁନି। ଭାରି ସହଜ ଆଉ ସରଳ ଭଙ୍ଗୀରେ ଜୀବନକୁ ଆପଣ ଉପଭୋଗ ଆଉ ଅନୁଭବ କରନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ଯେତିକି ମଜାଦାର ରହିବ, ସେତିକି ଗୋଟେ ଥ୍ରିଲ୍ର ସିନେମା ଭଳି ଲାଗିବ। କିଛି ଲୋକଙ୍କର ଓପିନିଅନ୍, କହିବା କଥା ଆପଣଙ୍କୁ କିଛି କାଳ ଭାବିବାକୁ ବାଧ୍ୟ କରିବ। କାହା ସ୍ୱପ୍ନ ଦେଖେଇବାରେ ଭାସି ଯାଆନ୍ତୁନି, ଯାହା ପ୍ରାକ୍ଟିକାଲ ତାକୁ ନେଇକି ଜୀବନ ଭୋଗନ୍ତୁ। ଟିକେ ସ୍ୱାସ୍ଥ୍ୟ ସଚେତନତା, ପାରିବାରିକ ଜୀବନର ସଚେତନତା, ଶବ୍ଦକୁ ନେଇ ସଂଯମତା, ସ୍ୱାସ୍ଥ୍ୟର ଯତ୍ନ ନେବାର କଥା। ବଗଳା ସ୍ତୋତ୍ର ପାଠ କରନ୍ତୁ। ଧନୁରାଶି, Three of Pentacles, Nine of Cups, the Star। ତେବେ ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନ ସଫଳତାର ଦିନ, ଆଜିର ଦିନ ମାନସିକ ସୁଖର ଦିନ। ଆଜିର ଦିନଟି ସମ୍ପର୍କମାନଙ୍କର ମହାର୍ଘ ଅନୁଭବ ଭିତରେ ଜୀବନ କାଟିବାର ଏକ ସୁଯୋଗ ଦେବ ଆପଣଙ୍କୁ। ଭାରି ଭଲ ଲାଗିବ ଦିନଟି। ଇଚ୍ଛାମୟୀଙ୍କ ଇଚ୍ଛା ଆପଣଙ୍କୁ ସମୃଦ୍ଧ କରିବା ହିଁ ରହିବ। ଗୋଟେ ସୁନ୍ଦର କର୍ମଦ୍ୱେତକର ଦିନଟିଏ। ଦୂରଯାତ୍ରା ସମ୍ଭବ ହେଇପାରେ। ଆର୍ଥିକ ସୁଖ ମିଳିବ, ମାନସିକ ସୁଖ ମିଳିବ, କର୍ମ ସୁଖ ମିଳିବ। ସୁଖ ସୌଭାଗ୍ୟର ଚୌହଦି ଭିତରେ ନିଜକୁ ଆପଣ ଖୋଜି ପାଇବେ। ଦୂରଯାତ୍ରା ସମ୍ଭବ ହେଇପାରେ। ସ୍ୱାସ୍ଥ୍ୟ ବହୁତ ବେଶୀ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ବହୁତ ବେଶୀ ନେବେ। ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Judgement, Seven of Pentacles, Two of Cups। ଶୁଭଙ୍କ 7, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ ଇନଭେଷ୍ଟମେଣ୍ଟ ଏବଂ ଇନଭେଷ୍ଟମେଣ୍ଟର ରିଟର୍ଣ୍ଣ, ଏ ଦୁଇଟି ଯାକ ଆପଣଙ୍କ ମନରେ ରହିବ। ମୁଁ କେତେ ଇନଭେଷ୍ଟ କରିଛି ଆଉ କେତେ ରିଟର୍ଣ୍ଣ ପାଇଛି, ମୋ ଜୀବନକୁ କେତେ ଚିହ୍ନିଛି, ଜୀବନ କେତେ ଭଲ ଲାଗିଛି, ଇଚ୍ଛାମୟୀଙ୍କ ଇଚ୍ଛା କେତେ ମୋ ଆଡ଼କୁ ଆଟ୍ରାକ୍ଟ ହେଉଛି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, ସୌଭାଗ୍ୟ ଦେବ, ସମ୍ମୋହନତା ଦେବ, ମାନ ସମ୍ମାନ ଦେବ। ଦୂରଯାତ୍ରା ସମ୍ଭବ ହେଇପାରେ ଆଜିର ଦିନରେ। ଆଜି ବ୍ୟବସାୟ ପାଇଁ ବିଦେଶ ଯାତ୍ରାର ସମ୍ଭାବନା ଅଛି ବା ଜନ୍ମସ୍ଥାନଠୁ ଦୂରକୁ ଯିବାର ସମ୍ଭାବନା ଅଛି। ଆଜି ଗୋଟେ ବହୁତ ବଡ଼ ଅର୍ଡ଼ର ବା ବହୁତ ବଡ଼ କଥା ଆପଣ ପାଇପାରନ୍ତି। ଆପଣଙ୍କୁ କେହି କିଛି ସୁଯୋଗ ଦେଇପାରେ ଆପଣଙ୍କ ସଫଳତା ପାଇଁ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। କୁମ୍ଭ ରାଶି, Six of Wands, Five of Cups, Two of Wands। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଝଡ଼ ପରର ନୀରବତା, କିଛି ଭୁଲ କରିନେଲେ ତା ପାଇଁ ନିଜେ ନିଜକୁ କ୍ଷମା ମାଗୁଛନ୍ତି। କିଛି କଥା ଘଟିଯାଇଛି ଯେଉଁଥିପାଇଁ ରିଗ୍ରେଟ୍ କରୁଛନ୍ତି, କିଛି ଲସ୍ ହେଇଯାଇଛି ତାକୁ ନେଇ ଅତୀତକୁ ନେଇ ରୋମାନ୍ଥନ କରୁଛନ୍ତି। ତେବେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ରୋମାନ୍ଥନର ଦିନ, ତର୍ଜମା କରିବାର ଦିନ। ତେବେ ମୁଁ କହିବି ବର୍ତ୍ତମାନକୁ ନେଇ ବଞ୍ଚନ୍ତୁ। ବର୍ତ୍ତମାନ ସବୁଠୁ ଜରୁରୀ, ସବୁଠୁ ବେଶୀ ଜରୁରୀ ବର୍ତ୍ତମାନ। ଭବିଷ୍ୟତକୁ ମନେ ପକାନ୍ତୁ, ଅତୀତକୁ ଭୁଲି ଯାଆନ୍ତୁ, ବର୍ତ୍ତମାନକୁ ନେଇ ଜିଅନ୍ତୁ ବା ବଞ୍ଚନ୍ତୁ। ତେବେ ସ୍ୱାସ୍ଥ୍ୟର ଯତ୍ନ ନେବେ, ସମ୍ପର୍କମାନଙ୍କୁ ଅଣଦେଖା କରିବେନି। ନିଜକୁ ଏତେ ସରଳ ବି କରନ୍ତୁନି, ସହଜ ବି କରନ୍ତୁନି, ଜଟିଳ ବି କରନ୍ତୁନି। ଯେମିତି ଆବଶ୍ୟକ ସିଚୁଏସନର ଡିମାଣ୍ଡ ଅନୁସାରେ ନିଜକୁ ପରିବର୍ତ୍ତନ କରନ୍ତୁ। ଆଜି ହନୁମାନ ଚାଳିଶାର ପାଠ କରନ୍ତୁ। ମୀନ ରାଶି, ଅନ୍ତିମ ରାଶି ଜାଣିବା। The Hierophant, Ten of Cups, Seven of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଦାମ୍ପତ୍ୟ ପାରିବାରିକ ସୁଖ ସୌଭାଗ୍ୟର ଦିନ ରହିବ। ଅନ୍ୟମାନଙ୍କ ସହିତ ଆପଣଙ୍କର ବଣ୍ଡିଂ ମଜବୁତପଣ ଭାରି ବଢ଼ିଆ ଦେଖାଯିବ। ଆଜିର ଦିନ ଭାରି ମଜାଦାର ରହିବ। ଅନ୍ୟମାନଙ୍କ ସହିତ ସହଜରେ ସମୟ ବାଣ୍ଟିବେ। ଆଜିର ଦିନରେ ଅନ୍ୟମାନଙ୍କର ମନ କିଣିବେ। ଆଉ କାହା ମନକୁ ବୁଝିବାର ଏକ ସୁଯୋଗ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଆଜିର ଦିନରେ ଆପଣ ଚିନ୍ତା କରୁଥିବା, ଭାବୁଥିବା ପ୍ରତିଟି କଥା ବେଶ ଲାଭଦାୟକ ରହିବ ଆପଣଙ୍କ ପାଇଁ। କର୍ମ ସୁଖ, ମାନସିକ ସୁଖ, ଆର୍ଥିକ ସୁଖ ସମସ୍ତେ ପ୍ରାପ୍ତ ହେବେ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଆପଣମାନଙ୍କ ପାଇଁ। ଯଦି ଆପଣଙ୍କ ଘରେ ଋଣର ଭାର ଧୀରେ ଧୀରେ ବଢ଼ି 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 ଚାଲିଛି, ତେବେ କୌଣସି ଗୋଟିଏ ରବିବାର ଦିନ ଆପଣଙ୍କ ଘରେ ଯେତିକି ସଦସ୍ୟ ଅଛନ୍ତି, ପ୍ରତ୍ୟେକ ସଦସ୍ୟଙ୍କର ମୁଣ୍ଡରେ ଗୋଟିଏ ଲେଖା ଗୁଆ, ଅଳ୍ପ ଲେଖା ଚାଉଳ, ମୁଠେ ବି ହେଲେ ଭଲ କଥା, ମୁଣ୍ଡରେ ଲଗେଇ ଘରର ଯେଉଁ ସଦସ୍ୟ ଋଣ କରିଥିବେ ପ୍ରତ୍ୟେକ ମୁଣ୍ଡରେ ମୁଠା ଲେଖା ଚାଉଳ, ଗୋଟେ ଲେଖା ଗୁଆ ଲଗେଇ ତାକୁ ଗୋଟେ ହଳଦିଆ କପଡ଼ାରେ ବାନ୍ଧିକିରି ନେଇ କୌଣସି ନଦୀରେ ଜଳ ପ୍ରବାହ କରିନିଅନ୍ତୁ। ଏମିତି ଆପଣଙ୍କୁ 7ଟି ରବିବାର କରିବାକୁ ପଡ଼ିବ। ବାସ୍, ଈଶ୍ୱରଙ୍କ କୃପାରୁ ଆପଣଙ୍କ ଆର୍ଥିକ ଦିଗ ଉପରେ ପ୍ରଭାବ ପଡ଼ିବ ଏବଂ ଆପଣଙ୍କ ଅର୍ଥ ଆସିବାର ବାଟ ତିଆରି ହେଇଯିବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।